ସକାଳ ହେଲେ ସବୁଦିନ ଜଳଖିଆ କ'ଣ କରିବା ଟେନସନ୍ ଥାଏ। ହେଲେ ଆଜି ଦେଖିଲା ବେଳୁ ବ୍ରେଡ଼୍ ଅଛି। ଚାଲ ରେସିପି ଷ୍ଟାର୍ଟ କରିବା। ମୁଁ ନେଇଛି, ଏଠି ନେଇଛି ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଗୋଟେ ନେଇଛି ମ୍ୟାଗି ମସଲା। ଆପଣମାନେ ଗରମ ମସଲା ବି ନେଇପାରିବେ। ଏସବୁ ପାଣି ଦେଇକି, ଅଳ୍ପ ପାଣି ଦେଇକି ଆକୁ ଆମେ ଗୋଟେ ପେଷ୍ଟ କରିନେବା। ବେଶୀ ପତଳା କରିବେନି, ଟିକେ ବହଳିଆ ଥିଲେ ଭଲ ହେବ। ଆକୁ ଆମେ ପୁରା ଚିକ୍କଣ କରିକିରି ପେଷ୍ଟଟା କରିନେବା, ବେଟରଟା ତା'ର। ଆଉ ଗୋଟେ ବଡ଼ ଚାମଚରେ ନେଉଛି ଅଦା ରସୁଣର ପେଷ୍ଟ। ଏଠି ନେଉଛି ସ୍ୱାଦ ପାଇଁ ଲୁଣ। ବ୍ରେଡ଼ରେ ତ ଲୁଣ ଥାଏ, ଦେଖିକି ଲୁଣ ଦେବା। ଏପଟେ ତାୱା ଆମେ ବସେଇ ଦେଇଛନ୍ତି ଗ୍ୟାସ୍ରେ ଗରମ ହେବା ପାଇଁ। ତାପରେ ପୁରାର ଲମ୍ସ ଯେମିତି ନ ରୁହେ, ଆମେ ପେଷ୍ଟଟା ବନେଇ ନେବା, ବେଟରଟା ତା'ର। ଏଠି ନେଉଛି ମୁଁ ଗୋଟେ ବଡ଼ କସ୍ତୁରୀ ମେଥି। ତାପରେ ଆମେ ବ୍ରେଡ଼କୁ ଆହିଁରେ ବୁଡ଼େଇକି, ତାୱା ଆମର ଗରମ ହୋଇଗଲା ପରେ ତେଲ ଟିକେ ପକାଇକି, ସୋରିଷ ତେଲ ହେଉ, ରିଫାଇନ୍ ତେଲ ହେଉ, ଯେଉଁ ବି ତେଲ ନେଇପାରିବେ, ଆମେ ଗୋଟେ ଗୋଟେ ବ୍ରେଡ଼୍ ଭାଜିବା। ଆପଣମାନଙ୍କର ତାୱା ଯଦି ଥିବ ଜାଗା ବୋଲେ ଆପଣମାନେ ଦୁଇ ତିନିଟା ବି ଏକାଥରେ ଭାଜିପାରିବେ। ଦେଖନ୍ତୁ, କମ୍ ତେଲରେ ଆପଣମାନଙ୍କୁ ଛାଣିଲା ଭଳି ବ୍ରେଡ଼୍ ମିଳିବ ଖାଇବା ପାଇଁ। ଆମର ଏବେ ହୋଇଗଲା। ଚାଲନ୍ତୁ, ଆପଣମାନଙ୍କୁ ମୁଁ ପ୍ଲେଟିଂ କରିକି ଦେଖାଉଛି। ଏମିତି ମୁଁ ସବୁଯାକ ଗୋଟେ ପକେଟ୍ ବ୍ରେଡ଼୍ ପୁରା ଭାଜି ନେଲି। ଏଇଟା ଆପଣମାନେ ଗ୍ରୀନ୍ ଚଟଣି, ରେଡ଼୍ ଚଟଣି ସହିତ ଖାଇପାରିବେ। ଦେଖନ୍ତୁ, ଆମର କେତେ କଲର୍ ହେଇକିରି ବଢ଼ିଆ କଲର୍ ଗୋଟେ ଆସିଛି, ବଢ଼ିଆ ବାସ୍ନା ବି ହେଉଛି। ଚାଲନ୍ତୁ, ଆମର ଏବେ ରେଡ଼ି ହେଇଗଲା ସକାଳର ଜଳଖିଆ। ଗୋଟେ ଗ୍ରୀନ୍ ଚିଲି, ଟମାଟୋ ସସ୍ ଏସବୁ ମୁଁ ନେଇକି ସଜେଇ ଦେଇଛି। ହେଇଗଲା ଆମର ସକାଳର ଜଳଖିଆ। ଏମିତି ବନେଇକି ଘରେ ଖାଇକି ଏନ୍ଜୟ କରନ୍ତୁ।